ମୃତ୍ୟୁ ସମସ୍ତଙ୍କ ଜୀବନରେ ଆସେ, ପରନ୍ତୁ ସମସ୍ତେ ମୃତ୍ୟୁ ଗ୍ରହଣ କରିବାକୁ ଇଚ୍ଛା କରନ୍ତି ନାହିଁ। ଠିକ ସେଇଭଳି ଗଛର ଛାଇ ସମସ୍ତଙ୍କର ଲୋଡ଼ା, କିନ୍ତୁ ଗଛ ଲଗେଇବା ପାଇଁ ସମସ୍ତେ ଚେଷ୍ଟା କରନ୍ତି ନାହିଁ। ସମସ୍ତେ ଚାହାନ୍ତି ମୋର ଗୋଟେ ସୁନ୍ଦରିଆ ବୋହୂଟିଏ ମିଳୁ, କିନ୍ତୁ କନ୍ୟା ସନ୍ତାନ ଜାତ କରିବା ପାଇଁ ସମସ୍ତେ ଚାହାନ୍ତି ନାହିଁ। ଜୟ ଜଗନ୍ନାଥ। କୃଷ୍ଣ ପ୍ରେମରେ, ଜଗନ୍ନାଥ ପ୍ରେମରେ, ଭଗବାନ ପ୍ରେମରେ
ତାପରେ ଏଇଟା ବଜା।
ଏ ସମ୍ପର୍କ କେବଳ ନିମିତ୍ତ ମାତ୍ର। ତେଣୁ ଭଗବତ ପ୍ରାପ୍ତି ପାଇଁ ଏ ଦୁନିଆରେ ଯେଉଁଟାକ ସତ୍ୟ, ଯାହାଙ୍କର ମହିମା ସତ୍ୟ, ଯାହାଙ୍କର ପ୍ରେମ ସତ୍ୟ, ଯାହାଙ୍କର ଭାବ ସତ୍ୟ, ଆଜି ଯାହା ଅଛି କାଲି ତା ରହିବ ନାହିଁ, ବା କାଲି ଯାହା ଥିଲା ଆଜି ତା ନାହିଁ। ଅତୀତ, ବର୍ତ୍ତମାନ, ଭବିଷ୍ୟତରେ ଯିଏ ଚିରନ୍ତନ ଏବଂ ସ୍ଥାୟୀ, ଯିଏ ଥିଲେ, ଯିଏ ଅଛନ୍ତି, ଯିଏ ରହିବେ, ଯାହାଙ୍କ ପାଇଁ ଏ ସମଗ୍ର ବ୍ରହ୍ମାଣ୍ଡର ଜୀବଜଗତର ଲୀଳା, ତାଙ୍କରି ଉଦ୍ଦେଶ୍ୟରେ ଶ୍ରୀମଦ ଭଗବତ ଗୀତା ପାଠ ଆଜି ଦାସ ପରିବାରର ପୂଜ୍ୟପାଦ ନମସ୍ୟ ସ୍ୱର୍ଗତ ମନମୋହନ ଦାସଙ୍କର ଜ୍ଞାତି କୁଟୁମ୍ବାଦି ସହିତ ନିଜ ପରିବାର ବର୍ଗମାନ ଶୋକାକୁଳ ପରିସ୍ଥିତିରେ ତାଙ୍କୁ ହରେଇ ଆଜି ଚତୁର୍ଥ ଶ୍ରାଦ୍ଧ ଦିନରେ ଶ୍ରୀମଦ ଭଗବତ ବାସୁଦେବ ଭଗବାନ ଜଗନ୍ନାଥଙ୍କର ଚରଣାଶ୍ରିତ, ବାଲୁକେଶ୍ୱର ମହାଦେବଙ୍କର ଆଶ୍ରିତରେ ସେ ବ୍ରଜଧାମ ପ୍ରାପ୍ତି ହୋଇ ଏ ଅସ୍ଥାୟୀ ସଂସାରକୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍। ଭଗବତେ ବାସୁଦେବାୟ।
ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଓଁ ନମୋ ଭଗବତେ ବାସୁଦେବାୟ। ଅୟମାରମ୍ଭରେ ଭଗବତ ଗୀତାର ପ୍ରାରମ୍ଭିକ ଅଧ୍ୟାୟର ଅୟମାରମ୍ଭରେ ସର୍ବପ୍ରଥମେ ଯେଉଁ ଉଦ୍ଦେଶ୍ୟରେ, ଯେଉଁ ପିତୃଶ୍ଲୋକରେ ଆୟୋଜିତ ହୋଇଛି, ପିତା ଧର୍ମଂ ପିତା ସ୍ୱର୍ଗଂ ପିତା ହିଁ ପରମଂ ତପ ପ୍ରୀତରି ପ୍ରତିଭାପନ୍ନେ ପ୍ରିୟନ୍ତେ ସର୍ବଦେବ। ଏ ସଂସାରରେ ଯଦି କେହି ବଡ଼ ଠାକୁର ଥାନ୍ତି, ତାହା ହେଉଛି ପିତା। ଏ ଅସ୍ଥାୟୀ ସଂସାରରେ ଯଦି ବୈକୁଣ୍ଠ ଥାଏ, ଯଦି ବୈକୁଣ୍ଠ ଥାଏ, ତାହା ହେଉଛି ଆମ ପରିବାର। ତେଣୁ ଏଇ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ବାପା କେତେ ମହାନ, ବାପା କେତେ ମହିମାମୟ, ଆଉ ବାପା କଣ ସନ୍ତାନମାନଙ୍କ ପାଇଁ ସ୍ୱପ୍ନ ଦେଖିଥାନ୍ତି ଏବଂ କଣ କରନ୍ତି, କଣ ଇଚ୍ଛା କରି ତାଙ୍କର ପାର୍ଥିବ ଶରୀର ଛାଡ଼ନ୍ତି, ଏ ସମ୍ପର୍କରେ ଆପଣମାନଙ୍କୁ ଏକ ଓଡ଼ିଆ ଭଜନଟିଏ ସମର୍ପଣ କରିବେ ଗାୟକ ସୁଶାନ୍ତ କୁମାର।
ଗୁରୁ ବନ୍ଦନା, ଗୁରୁ ବନ୍ଦନା।
ହଁ, ଗୁରୁ ବନ୍ଦନା। ଆଚ୍ଛା, ହଉ, ଗୁରୁ ବନ୍ଦନା ଆଗ ବୋଲନ୍ତି।
ହେଇଗଲାଣି।
ହେଇଗଲାଣି।
ଜୟ ଜଗନ୍ନାଥ। ବାପା ବାପା ବୋଲି କାହାକୁ ଡାକିବୁ? କିଏ ମଥା ଆଉଁସିବ? ବାପା ପରି କିଏ ହେବ? ବାପା ପରି କିଏ ହେବ?
ଏ ପାର୍ଥିବ ସଂସାରରେ ଆପଣମାନେ ଯେତେବେଳେ ଅନ୍ୟମାନଙ୍କର ଆବଶ୍ୟକରେ ଆସୁଥିବେ, ସେତେବେଳେ ଆପଣମାନଙ୍କୁ ସମସ୍ତେ ଭଲ ପାଉଥିବେ, ପୂଜା କରୁଥିବେ।
ପାଉଡର ନାହିଁ,
ଯେତେବେଳେ ଆପଣ କାହାରି କାର୍ଯ୍ୟରେ ଆସିବେନି, ସେତେବେଳେ ଆପଣ କାହାର ମଧ୍ୟ ଆବଶ୍ୟକରେ ପଡ଼ିବେନି।
ପାଉଡର।
ଆପଣମାନଙ୍କର ସେତେବେଳେ କାହାର ଆପଣମାନଙ୍କ ପ୍ରତି ଆଦର ରହିବନି। ତେଣୁ ଆପଣମାନଙ୍କର ଆବଶ୍ୟକତା ଯେତିକି, ଏ ସଂସାର ଆପଣମାନଙ୍କୁ ଭଲ ପାଇବ ସେତିକି। ଯୋଉଦିନ ଆପଣମାନଙ୍କ ଠାରୁ କାମ ଉଠିଯିବ, ଯେମିତି ଆପଣମାନେ ଜାଣନ୍ତି, ବର୍ଷା ଛାଡ଼ିଗଲେ ଛତାଟା ବୋଝ ହେଇଥାଏ। ଏ ସଂସାରରେ ସଠିକ ଭାବରେ ଧର୍ମପତ୍ନୀ, ପୁତ୍ର, ସନ୍ତାନ, ଭାର୍ଯ୍ୟା, ସୁତ, ଧନ ସବୁ ସମ୍ପତ୍ତି ସରିଲା ପରେ ସବୁରି ମୂଳରେ ପଙ୍କିଳ ଯେହ୍ନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ। ସଂସାରର ସର୍ବ ସଂସାର ଉର୍ଦ୍ଧ୍ୱରେ ଯିଏ ସତ୍ୟ ନାରାୟଣ ମହାପ୍ରଭୁ ବାସୁଦେବ ଜଗତର ନାଥ ଜଗନ୍ନାଥ, ଆରାଧ୍ୟ ଦେବ ବାଲୁଙ୍କେଶ୍ୱର, ପରମାରାଧ୍ୟ କ୍ଷେତ୍ର ଅଧିଷ୍ଠାତ୍ରିଣୀ ପ୍ରାଙ୍ଗଣାଧୀଶ୍ୱରୀ, ପୁଣ୍ୟବତୀ ଭାଗ୍ୟବତୀ ଭାଗ୍ୟଦାୟିନୀ ପୁଣ୍ୟଦାୟିନୀ ମା ନାରାୟଣୀଙ୍କର ପଦାରବିନ୍ଦରେ ଶରଣ ପଶି ବିଶ୍ୱବାସୀଙ୍କ ପାଖରେ ଦୁର୍ଲଭ ମନୁଷ୍ୟକୁ ସତଜ୍ଞାନ, ସତମାର୍ଗ, ସତ ବିଚାର ଏବଂ ପ୍ରଭୁପାଦରେ ତଲ୍ଲୀନ ହୋଇ ଅମରତ୍ୱ ଅମୃତ ପାବନ ପାଇଁ ଏ ସଂସାରରେ ଏକମାତ୍ର ଭଗବାନଙ୍କର ଶ୍ରୀମୁଖ ବାଣୀ ଯିଏ ନିଜର ଆତ୍ମୀୟ ସଖାକୁ କହିଦେଇଥିଲେ, ଯାହା ଆତ୍ମା ଯିଏ ଜାଣେ। ତେବେ ଆସନ୍ତୁ ଶ୍ରୀମଦ ଭାଗବତ ଅଧ୍ୟାୟ, ଯୋଉ ପ୍ରତ୍ୟେକଟି ଅକ୍ଷରରେ କୋଟି କୋଟି ବ୍ରହ୍ମାଣ୍ଡର ବ୍ରହ୍ମ ନିର୍ଗୁଣ ହୋଇଛି। ଭଗବତ ଗୀତା ସର୍ବ ଉପନିଷଦ ଗାବୋ ଦୁଗ୍ଧ ଗୋପାଳ ନନ୍ଦନ। ସେ ଗୀତା ହଉଛି ଜୀବନ, ସେ ଗୀତା ହଉଛି ଧନ, ସେ ଗୀତା ହଉଛି ଗାୟତ୍ରୀ, ସେ ଗୀତା ହଉଛି କାମଧେନୁ, ସେ ଗୀତା ହଉଛି ଗୋମାତା, ସେ ଗୀତା ହଉଛି ବାସୁଦେବୀ। ଏ ଧରଣୀ ତାର ଗୋପାଳ ହଉଛନ୍ତି ଭଗବାନ, ଲୀଳାବତାର କୃଷ୍ଣ, ଏବଂ ବାଛୁରୀ ହଉଛି ଅର୍ଜୁନ। ଅର୍ଜୁନ ରୂପକ ବାଛୁରୀକି ଗୋପାଳ ରୂପରେ ଗୀତା ଠାରୁ ତାର ରସକୁ ଗ୍ରହଣ କରି ଯେ ପାବନ କରିବା ସଙ୍ଗେ ସଙ୍ଗେ ଅର୍ଜୁନ ରୂପେ ସାରା ବିଶ୍ୱରେ ସମସ୍ତଙ୍କୁ ଅର୍ଜୁନ ଭଳି ଅଦ୍ୱିତୀୟ ବୀର କରି ଅଦ୍ୱିତୀୟ ଦ୍ୱିତୀୟ କୃଷ୍ଣ ଭାବରେ ପରମାତ୍ମା ପ୍ରାପ୍ତି ପାଇଁ ଯୋଉ ମହତ ଜ୍ଞାନ ଦେଇଛନ୍ତି, ତାହା ହଉଛି ଆପଣମାନଙ୍କର ଭଗବତ ଗୀତା। ହରି ଓମ୍ ଶ୍ରୀ ପରମାତ୍ମନେ ନମଃ। ବନ୍ଦେହଂ ଗୁରୁପାଦଚ କୃଷ୍ଣ ବୈଷ୍ଣବ ବନ୍ଦୟୋ ଶ୍ରୋତାବଗତାଦ୍ୱୟଂ ବନ୍ଦେ ବନ୍ଦେହଂ ଭାବୁକାର୍ଜୁନା ବନ୍ଦେହଂ ଭାବୁକାର୍ଜୁନା। ଶ୍ରୀମଦ ଭଗବତ ବାସୁଦେବ କି, ପରମାରାଧ୍ୟ ବାଲୁକେଶ୍ୱର ମହାଦେବ କି, ନାରାୟଣୀ ଭଗବତୀ ନାରାୟଣୀ ଦେବୀ କି, ଶ୍ରୋତା ଦେବତା ଯଜମାନ କି, କମିଟି ଦେବତା କି, ସମଗ୍ର ବିଶ୍ୱ ଶାନ୍ତି ମୈତ୍ରୀ ପ୍ରଗତି ବୃଦ୍ଧି ବର୍ଦ୍ଧନାର୍ଥେ ବାସୁଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ଗୁଣାନନ୍ଦେ ଓମ୍ ଶ୍ରୀମଦ୍ ଭଗବଦ ଗୀତା ଅଥ ପ୍ରଥମୋଧ୍ୟାୟ ଅର୍ଜୁନଂ ବିଷାଦଯୋଗଃ। ଧୃତରାଷ୍ଟ୍ରଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଃ ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଶ୍ରୁତ୍ୱା ତୁ ପାଣ୍ଡବାନି ବ୍ୟୁଢନ୍ତି ଘୋରಂ ତଦା ଆଚାର୍ଯ୍ୟମସଂଗମ୍ୟं ରାଜା ଜନ୍ମମଂ ବ୍ରବୀत्।
ଗୁଣ ସହଦେବସ୍ୟ ସୁଘୋଷମଣି ପୁଷ୍ପକौ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଦାସ୍ୟସ୍ୟ ପରମେଶ୍ୱାସ ମିତ୍ର ମହାରଥ ନୃତ୍ୟମନ ବିରାଟସ୍ୟ ସାତ୍ୟକୀ ପରାଜିତଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଦ୍ରୁପଦର ପରେୟାସ ସର୍ବଶତ୍ରୁବିନିର୍ମୂଳ ସୌଭଦ୍ରସ୍ୟ ମହାବାହୁ ଶଙ୍ଖାଣ୍ଡୁଧୁନ୍ଧୁଧର। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ସହସ୍ର ଧାର୍ତରାଷ୍ଟ୍ରା ହୃଦୟାନି ବିଦାରୟେ ନଭସ୍ୟ ପୃଥିବୀ ଚୈବ ତୁମର ଅରୁଣାଦୟ। ଅଥ ବ୍ୟବସ୍ଥିତାଂ କୃଷ୍ଣ ଧାର୍ତରାଷ୍ଟ୍ରାଙ୍ଗ ବିଧ୍ୱଜ ପ୍ରଭୃତ ଶତ୍ରୁ ସମ୍ପାଦେ ଧନୁର୍ଗ୍ରାମ ପାଣ୍ଡବ ହୃଷୀକେଶଂ ତଦା ବାକ୍ୟಂ ନେଦମାହ ମହୀପତେ ସେନୟୋର୍ଭयोर्मध्ये ରଥସ୍ଥାପୟିତଚ୍ୟୁତ। ଯାବଦେତାନି ଲେଖୟಂ ଯଧୁଗାମନବସ୍ଥିତ କର୍ମୟା ସହ ଯୋଦ୍ଧବ୍ୟ ମତ୍ପ୍ରିୟ ସମୁଦ୍ୟମେ। ଦ୍ୱଷ୍ଟାମାନବକ୍ଷେୟ ଜୟେ ନିତ୍ୟଂ ସମାଗତାଃ ଧାର୍ତରାଷ୍ଟ୍ରସ୍ୟ ମୁଖେ ଯୁദ്ധେ ପ୍ରିୟଂ ଉତ୍ସବଃ ଏବମୁକ୍ତଂ ହୃଷୀକେଶं ଗୁଡ଼ାକେଶ ଭାରତ ସେନୟୋର୍ଭयोର୍मध्ये ସ୍ଥାପୟିତ୍वा ରଥୋତ୍ତମं ଭୀଷ୍ମ ଦ୍ରୋଣଚ ପୃଥକ୍। ସର୍ବେଷାଂ ଉବାଚ ପାର୍ଥବଚସାं ସମବେତାन् କୁରୁ। ତସ୍ମାत् ପଶ୍ୟନ୍ति ପାର୍ଥ ଅତ୍ର ନାସ୍ତି ପାପଃ ଆଚାର୍ଯ୍ୟାନ୍ ମଙ୍ଗଳଂ ଧାତୁं ପୁତ୍ରं ଦୋଷं ସଂଯତତା ଶସ୍ତ୍ରାନ୍ ସବୁଦେ ଶୈବ ସେନୟୋର୍ଭୟୋରପି ସ୍ଥାନ ସରିକେଶ କୌନ୍ତେୟ ସର୍ବାନ୍ ସମବସ୍ଥିତାନ୍। କୃପୟା ତ୍ୱୟା ବିଷ୍ଣୁ ବିସିଦନି ନବସମି ନୃତ୍ୟଗं ସ୍ୱଦର୍ଶନ ଯୁଯୁତ୍ସୁ ସମପସ୍ଥିତम्। ସୀଦନ୍ତି ମମ ଗାତ୍ରାଣि ମୁଖଂ ଚ ପରିଶୁଚ୍ୟତି ଏବ ଶରୀରମେବ ଜାୟତେ। ଗାଣ୍ଡୀବଂ ସତ୍ୟଦେହତା ଚକ୍ଷୁଷୈବଂ ପରିଗୃହ୍ୟତେ ନ ଚ ଶକ୍ୟଂ ବ୍ୟବସ୍ଥାଙ୍ଗो ରଥମିବ ଚ ମେ ମନୋ। ନିମିତ୍ତାନି ତପସ୍ୟାନି ବିମୋହିତାନି କେଶବ ନ ତଥୈବ ପଶ୍ୟାମି ଅଶ୍ରାସୁ ଜଳମେ। ଓଁ ନମୋ ଭଗବତେ
ପୁରୁଷୋତ୍ତମ